ସାଧାରଣ ଜୀବନ ଫୋନିର ପ୍ରଭାବରେ।
ବ୍ୟାପକ କ୍ଷୟକ୍ଷତି ହୋଇଛି ବିଭିନ୍ନ ଅଞ୍ଚଳରେ ଏବଂ କଟକ କଥା ଯେମିତି ଆମ ପ୍ରତିନିଧି ଅଜୟ ଦାସ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ, ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି ଏବଂ ବର୍ତ୍ତମାନ ଫୋନିର ପ୍ରଭାବରେ ବିପୁଳ ବର୍ତ୍ତମାନ ବହୁତ ଜୋରରେ ବର୍ଷା ଏବଂ ପବନ ମଧ୍ୟ ଜାରି ରହିଛି। ଅନୁମାନ କରାଯାଉଛି ଏହି ଭୟାବହତା ଆଉ କିଛି ସମୟ ପର୍ଯ୍ୟନ୍ତ ସେଠାରେ ଜାରି ରହିବ ଏବଂ ଘରେ ଲୋକମାନେ ବର୍ତ୍ତମାନ କବାଟ କିଳି ଘରେ ବସି ରହିଛନ୍ତି, ବାହାରକୁ ବାହାରିବା ମୁସ୍କିଲ, ଯେହେତୁ ବାହାରେ ଫୋନି ନିଜର ତାଣ୍ଡବ ଲୀଳା ରଚି ଚାଲିଛି। ତେବେ ଗଞ୍ଜାମରୁ କୈଳାସ ବେହେରା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗଞ୍ଜାମରୁ କୈଳାସ ବେହେରା ମଧ୍ୟ କ'ଣ ରହିଛି ଗଞ୍ଜାମର ସ୍ଥିତି ସେ ନେଇକି କହିଛନ୍ତି।
ବାତ୍ୟା ଫନିର ପ୍ରଭାବ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଗତକାଲି ଠାରୁ ଆରମ୍ଭ ହୋଇଯାଇଛି ଲଗାଣ ବର୍ଷା। ତେବେ ଆଜିର କଥା କହିବା, ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁରରେ ମଧ୍ୟ ଲଗାଣ ବର୍ଷା ଚାଲି ରହିଛି, ଯାହାକୁ ନେଇ ସମସ୍ତେ ଆତଙ୍କିତ ଅଛନ୍ତି। ତେବେ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଯେଉଁ ହରଡ଼ାଖଣ୍ଡି ନିକଟସ୍ଥ ଗୋଟେ ଯେଉଁ ବନ୍ଧହୁଡ଼ା ଧବା ଅଛି, ଧବାବନ୍ଧ ଅଛି, ଧବାବନ୍ଧର ଯେଉଁ ଆପାର୍ଟମେଣ୍ଟ ଅଛି ରାଜୀବ ଆବାସ ଯୋଜନା, ଏଠି ଯେଉଁ ନିକଟରେ ରହିଛନ୍ତି ଯେଉଁ ବସ୍ତି ବାସିନ୍ଦା, ସେମାନଙ୍କୁ ଏଠାରେ ଥଇଥାନ କରାହେଇଛି। କେବେଠୁ ଆସୁଛନ୍ତି ବସ୍ତି ବାସିନ୍ଦା ସେମାନେ, ସେ ନେଇ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ମା, ତମ ଘର କୋଉଠି?
ଆମ ଘର ଏଇଟା ସାର୍, ତଳ ପଡ଼ିଥିଲୁ ବସି, ଆମର ବସ୍ତି ଅଞ୍ଚଳ ଦେଖିକିରି ଇଏ ରାଜୀବ ଆବାସ ଯୋଜନା ହେଉଛି ତ ଆମକୁ ତଳକୁ ଓହ୍ଲେଇଥିଲେ, ସେଇଠି ଆମେ ରହୁଥିଲୁ। ତାପରେ ଯେତେବେଳେ ବଡ଼ି ଜଡ଼ି ଇଏ ହେଲା, ଆମର କର୍ପୋରେଟର କ'ଣ କଲେ, ଉପରକୁ କମିଶନର ବି ଆସିଥିଲେ ଆଉ ଆମର ସୁବୁଧି ସାର୍ ବି ଆସିଥିଲେ। ମା ସବୁ ଆସିକିରି ଆମକୁ ଇଏ ରାଜୀବ ଆବାସ ଯୋଜନାକୁ ଇଏ କରିଛନ୍ତି।
କେବେଠୁ ଆଇଲଣି?
କାଲିଠୁ ଆସିଲୁ।
କ'ଣ କ'ଣ ସବୁ ଏଠି ବ୍ୟବସ୍ଥା କରାଯାଇଛି ଖାଇବା?
କାଲି ଖାଇବା ଖାଇ ଇଏ କଲେ, କାଲି ଆମକୁ ଖାଇବାକୁ ଦେଇଥିଲେ ଆଉ ସକାଳେ ମଧ୍ୟ ଟିଫିନ୍ ଚୁଡ଼ା ଆଣିକି ଦେଇଥିଲେ ଆଉ ଏବେ ବି ଖାଇବା ବନ୍ଦୋବସ୍ତ କରିଛନ୍ତି।
ବସ୍ତି ଅଞ୍ଚଳ ଯେଉଁ ଲୋକମାନେ ଥଇଥାନ ହେଇଛନ୍ତି, ଇଭାକୁଏଟ୍ ହେଇକି ଆସିଛନ୍ତି, ସମସ୍ତଙ୍କୁ ମିଟ୍ କରୁଛୁ। ସମସ୍ତଙ୍କ ପାଖରେ ରିଲିଫ୍ ଠିକ୍ ପାଖରେ ପହଞ୍ଚିଛି ନାହିଁ ତଦାରଖ କରୁଛୁ। ଏହା ସହିତ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ଯେମିତି ଏଇ ଅବସ୍ଥାରେ ଲୋକମାନେ ଝାଡ଼ା ହେଉଛନ୍ତି, ଜ୍ୱର ହେଉଛି, ସେସବୁ ମେଡ଼ିସିନ ଯେମିତି ତାଙ୍କ ପାଖରେ ପହଞ୍ଚିପାରେ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ତତ୍ପର ଅଛୁ।
କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ବାତ୍ୟା ଆସିଛି ବା ଆଜିଠୁ ବର୍ଷା ଆରମ୍ଭ, ଗତକାଲି ଠାରୁ ଆରମ୍ଭ ହେଇଯାଇଛି, ଏବେ ଆପଣ ଆସୁଛନ୍ତି, କ'ଣ ଦେଖୁଛନ୍ତି ସିଚୁଏସନ୍?
ଆମେ ବର୍ତ୍ତମାନ ଆସିଛୁ ଗୋଟେ କୋର୍ ଗ୍ରୁପ୍ରୁ, ଆମେ ଆସିଛୁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିର କୋର୍ ଗ୍ରୁପ୍ରୁ ଆସିଛୁ। ଆମେ ଏଠି ତଦାରଖ କରୁଛୁ ଲୋକଙ୍କ ପାଖରେ ଯେଉଁମାନଙ୍କୁ ଥଇଥାନ କରାଯାଇଛି, ଲୋକମାନଙ୍କୁ ତାଙ୍କର ଠିକ୍ ସମୟରେ ଖାଇବା ମିଳୁଛି ନା ନାହିଁ, ମେଡ଼ିସିନ୍ସ ମିଳୁଛି ନା ନାହିଁ, ଯାହା ସର୍ଟଫଲ୍ ରହୁଛି ତାକୁ କେମିତି ମିଟ୍ କରାଯିବ, ଅଥରିଟିକୁ ସେ ଅନୁସାରେ ଇମିଡ଼ିଏଟଲି ଆମର ଇନଫର୍ମେସନ୍ ଦିଆଯାଉଛି। ଏବେ ଯେମିତି ଆମେ ଜାଣିବାକୁ ପାଇଲୁ ଏଠି ପିଲାମାନେ ଅଛନ୍ତି, ସେମାନଙ୍କୁ ମିଲ୍କ ଦରକାର, ବିସ୍କୁଟ୍ ଦରକାର, ସେଥିପାଇଁ ମଧ୍ୟ ଆମର ଆରେଞ୍ଜମେଣ୍ଟ ସାଙ୍ଗେ ସାଙ୍ଗେ ଆମ ତରଫରୁ କମିଶନରଙ୍କୁ ଫୋନ୍ କରାଗଲା। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସେ ପଠାଇବେ। ସେମାନଙ୍କୁ ମଧ୍ୟ ଫୋନ୍ ନମ୍ବର ଆମର ଦିଆହେଇଛି, କୋର୍ ଗ୍ରୁପ୍ର ଫୋନ୍ ନମ୍ବର ମଧ୍ୟ ଲୋକଙ୍କୁ ଦିଆହେଇଛି। ସେମାନେ ଯେତେବେଳେ ଯାହା ବି ଅସୁବିଧା ହେଉଛି ଆମ ଫୋନ୍କୁ ଫୋନ୍ କଲେ ଆମେ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବୁ।
କ'ଣ କହିବେ, ଯେହେତୁ ମେଡ଼ିକାଲ ଷ୍ଟାଫ୍ ଆପଣ ଅଛନ୍ତି, ଆଉ କ'ଣ କ'ଣ ସବୁ ରୋଗ ବିଷୟରେ ମେଡ଼ିସିନ ଦିଆହେଉଛି, କେତେ ଜଣଙ୍କୁ ଦିଆହେଉଛି?
ନମସ୍କାର, ମୁଁ ମଧୁଲିତା ପାତ୍ର, UPSC Uttara ମୁଖ୍ୟ ଷ୍ଟାଫ୍ ନର୍ସ ଆସିଛି। ଏଇଠି ସମସ୍ତଙ୍କର ଛୋଟ ଛୋଟ ପିଲାମାନେ ଅଛନ୍ତି, କେତେ ଗୁଡ଼ାଏ ବସ୍ତି ଲୋକମାନେ ଆସି ଅଛନ୍ତି। ସେମାନଙ୍କୁ ଯେଉଁ ଝାଡ଼ା, କାହାକୁ ଜ୍ୱର, କାହାକୁ କ'ଣ ଯେଉଁ ହେଉଛି, ସେଇଥିପାଇଁ ଝାଡ଼ା ପାଇଁ ଆମେ ORS, zinc tablet ଆଉ ଜ୍ୱର ପାଇଁ ପାରାସିଟାମଲ୍ ଆଉ ସବୁ ଏସବୁ ପାଇଁ ବ୍ୟବସ୍ଥା ଆମେ କରିଛୁ ଆଉ ଆମେ ସେଇ ମେଡ଼ିସିନକୁ ଧରିକି ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଲୋକମାନଙ୍କୁ।
ନିଶ୍ଚିତ ଭାବେ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ ସାଧାରଣ ଲୋକ କଥା କହିବା, ମେଡ଼ିକାଲ ଷ୍ଟାଫ୍ ଏବଂ DLS ପକ୍ଷରୁ ବିଭିନ୍ନ ବସ୍ତି ଯେଉଁ ରହିଛନ୍ତି ସେମାନଙ୍କୁ ଯେଉଁ ଥଇଥାନ କରାଯାଇଛି ରାଜୀବ ଆବାସ ଯୋଜନା, ସେମାନେ ଆସି ବୁଲି ସମସ୍ତଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝିବା ସହିତ ଔଷଧ ମଧ୍ୟ ବଣ୍ଟନ କରୁଛନ୍ତି, ଯାହାକୁ ନେଇ ସମସ୍ତେ ଯେଉଁ ରହିଛନ୍ତି ଆଦିବାସୀ କଥା କହିବା, ଏବେ ଯେଉଁ ବସ୍ତି ବାସିନ୍ଦା ସେମାନେ
କାଲି ବିସ୍କିଟ୍, ବ୍ରେଡ଼୍, ଅଲଗା ଡ୍ରାଏ ରେସନ୍ ମଧ୍ୟ ସପ୍ଲାଏ କରାହେଇଥିଲା। ୱାଟର ଟ୍ୟାଙ୍କ ତଥା ପାଉନି ପାଉଚ୍ ମଧ୍ୟ ସବୁ ଜାଗାରେ ସପ୍ଲାଏ କରାହେଉଛି। ବ୍ୟବସ୍ଥା କରାହେଇଛି ଯେଉଁ ୱାଟର ସପ୍ଲାଏ ଆମର ଅଛି, ପାଇପ୍ ୱାଟର ସପ୍ଲାଏ ସ୍କିମ୍ ଅଛି, ସେଗୁଡ଼ିକୁ ଜେନେରେଟର ଲାଇନ୍ କଟିଯାଏ, ଜେନେରେଟର ମାଧ୍ୟମରେ ମଧ୍ୟ ଆମେ ତାକୁ ଚଲାଇବାର ବ୍ୟବସ୍ଥା ମନକୁ ଆଖିରେ ରଖିକି। ଏବଂ ଭଦ୍ରକ ସହର ଭିତରେ ଯେଉଁ ଜାଗାରେ ବହୁ ଜାଗାରେ ଅନସେଫ୍ ହୋର୍ଡ଼ିଂ ଇତ୍ୟାଦି ଲଗା ହେଇଥିଲା, ଫାୟାର ସର୍ଭିସେସ୍ ତଥା ମ୍ୟୁନିସିପାଲିଟି ଲଗା ହେଇକି ସେଗୁଡ଼ିକୁ ମଧ୍ୟ କଢ଼ାଯାଉଛି, ଯେମିତି ସେଗୁଡ଼ିକ ପବନ ହେଲେ ନ ଉଡ଼ିବ ଏବଂ ଲୋକଙ୍କ ଦେହରେ ବାଜିଲେ ଲୋକମାନେ କ୍ଷତିଗ୍ରସ୍ତ ନ ହୁଅନ୍ତୁ। ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ।